ଓଡ଼ିଶାରେ ଚିହ୍ନଟ ହୋଇଥିବା ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ନେଇ ଆଜି ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। କହିଛନ୍ତି, ଏହି ବ୍ୟକ୍ତି ଜଣଙ୍କଠାରେ କରୋନା ପଜିଟିଭ୍ ବାହାରିବା ସମୂହ ବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଶାରା କରୁଛି। ତେଣୁ ଏହା ଏକ ସମ୍ବେଦନଶୀଳ ସମୟ ଏବଂ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏହି ବ୍ୟକ୍ତି ଜଣକ ଗତ 10 ତାରିଖରେ ଦିଲ୍ଲୀରୁ ଫେରିଥିଲେ ଏବଂ 16 ତାରିଖରେ ଚିକିତ୍ସା ପାଇଁ ବିଧାନସଭା ଡିସ୍ପେନ୍ସରୀକୁ ଯାଇଥିଲେ। ଏହାପରେ କର କ୍ଲିନିକ୍ ଏବଂ ପରେ କ୍ୟାପିଟାଲ ହସ୍ପିଟାଲ ଯାଇ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଥିଲେ।
ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କବାଣୀ ଶୁଣାଇଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ସମୟ ଏବଂ ଏହି ସମୟରେ ସମସ୍ତଙ୍କୁ ସତର୍କ ଓ ସାବଧାନ ରହିବାର ଆବଶ୍ୟକ। ଏହି ଘଟଣା ସାମୂହିକ ସଂକ୍ରମଣ ଆଡ଼କୁ ଇସାରା କରୁଛି ବୋଲି ମଧ୍ୟ କହିଛନ୍ତି ସୁବ୍ରତ ବାଗଚି।
ଏଇ ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ। ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ। ଏଇ ଯେଉଁ ମୁଁ ଟାଇମ୍ ଲାଇନ୍ ଆପଣମାନଙ୍କୁ କହିଲି, ଏଇ ଟାଇମ୍ ଲାଇନ୍ ଭିତରେ ଯେଉଁ ଯେଉଁ ଜାଗା କଥା କହିଲି, ଇଣ୍ଡିଗୋ ଫ୍ଲାଇଟ୍ ହଉ, କର କ୍ଲିନିକ୍ ହଉ, ବିଧାନସଭାର ଡିସ୍ପେନ୍ସରୀ ହଉ, ଏଇସବୁ ଜାଗାରେ ଯଦି ଆପଣ ଯାଇଛନ୍ତି, ତାହେଲେ ଆପଣ ନିଶ୍ଚୟ ନିଜକୁ 14 ଦିନର କ୍ୱାରେଣ୍ଟାଇନରେ ରଖିବେ ଏବଂ 104 ନମ୍ବର ସାଙ୍ଗେ ଯୋଗାଯୋଗ କରିବେ।
ଓଡ଼ିଶାର ତୃତୀୟ ଆକ୍ରାନ୍ତ 10 ମାର୍ଚ୍ଚରେ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ। ଅସୁସ୍ଥ ହେବାରୁ 16 ମାର୍ଚ୍ଚରେ ବିଧାନସଭା ଡିସ୍ପେନ୍ସରୀକୁ ଯାଇଥିଲେ। ମାର୍ଚ୍ଚ 21ରେ ଭୁବନେଶ୍ୱର କର କ୍ଲିନିକ୍ ଯାଇଥିଲେ ଏବଂ 23 ତାରିଖରେ କର କ୍ଲିନିକ୍ର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କ୍ଲିନିକ୍ରୁ ଡିସଚାର୍ଜ ହୋଇ 25 ତାରିଖରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। 26 ତାରିଖରେ କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିଥିଲା।
ତୃତୀୟ ସଂକ୍ରମିତ ବ୍ୟକ୍ତିଙ୍କ ବିଷୟରେ କହିଥିଲି, ଯିଏ ପଜିଟିଭ ଟେଷ୍ଟ ହେଇଛନ୍ତି ଭୁବନେଶ୍ୱରରେ। ଏଇ ଭଦ୍ର ବ୍ୟକ୍ତି ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ଅଲଗା ଅଲଗା ହସ୍ପିଟାଲ ବୁଲି ବୁଲି ଯାଇଛନ୍ତି। ଏକଥା କହିବାର ଲକ୍ଷ୍ୟ ହେଲା ଯେ ନିଜର ଦାୟିତ୍ୱ ଜ୍ଞାନ ରଖନ୍ତୁ, ଦାୟିତ୍ୱକୁ ଠିକ୍ ଭାବରେ ତୁଲାନ୍ତୁ।
ହସ୍ପିଟାଲରୁ ହସ୍ପିଟାଲକୁ ବୁଲିବା ଭିତରେ ତୃତୀୟ ଆକ୍ରାନ୍ତ ଜଣକ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, ତାର ଖୋଳତାଡ଼ ଜାରି ରହିଛି। ତାଙ୍କର ସ୍ତ୍ରୀ, ଝିଅ ଓ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି। ଏହାଛଡ଼ା ବିମାନରେ ଆସିବା ବେଳେ ଯେଉଁମାନେ ବିମାନରେ ଥିଲେ, ସେମାନେ 104କୁ ଫୋନ୍ କରି ପରାମର୍ଶ ନେବା ପାଇଁ କୁହାଯାଇଛି। ଏହାଛଡ଼ା କର କ୍ଲିନିକ୍ କେଉଁ ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ଚିକିତ୍ସା କଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
10 ଦିନ କାଳ ଅନ୍ୟ ଡାକ୍ତରଙ୍କୁ ତିନି ଜାଗାରେ ଦେଖି ମୋ ପାଖକୁ ଆସିଥିଲେ। ମୁଁ ପ୍ରଥମ ଡାକ୍ତର ଯିଏକି ରୋଗୀକୁ ଦେଖିନଥିଲି। ମୁଁ ତାଙ୍କୁ ଟେଷ୍ଟ ପାଇଁ 21 ତାରିଖ ଦିନ କହିଥିଲି, ସେ କିନ୍ତୁ ଘରକୁ ଚାଲି ଯାଇଥିଲେ। 23 ତାରିଖ ଦିନ ଆସିକିରି ମଧ୍ୟ ରିଲକ୍ଟାଣ୍ଟଲି ମତେ ରିପୋର୍ଟ ଦେଖେଇଲା ବେଳେ ମୁଁ ତାଙ୍କୁ ଆଡମିସନ ପାଇଁ ତାଙ୍କୁ ଆଡଭାଇସ କଲି। ସେ ପେସେଣ୍ଟ ବହୁତ ଭଦ୍ର ବ୍ୟକ୍ତି, ସେ ଆଡମିସନ ରାଜି ହେଲେ। ତାଙ୍କ ସ୍ତ୍ରୀ ଟିକେ ରିଲକ୍ଟାଣ୍ଟ ହଉଥିଲେ, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି ରଖିକି ଆଇସିୟୁ କୁ ପଠେଇଲି, କାହିଁକି ନା ସୋଡିୟମ ଟା ବହୁତ କମି ଯାଇଥିଲା ଆଣ୍ଡ ରୋଗୀର ଜ୍ୱର ଥିଲା 10 ଦିନର। ରୋଗୀ ମତେ ଦିଲ୍ଲୀରୁ ଆସିଛନ୍ତି କିମ୍ବା କୋଉଠୁ ଆସିଛନ୍ତି କିଛି କହିଲେ, ମୁଁ ପଚାରିବା ସତ୍ତ୍ୱେ ବି ସେ ଆଇସିୟୁ ରେ ବି ସବୁ ଷ୍ଟାଫକୁ ମନା କରିଥିଲେ। କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ସେ ଏଠୁ ସମ୍ ହସ୍ପିଟାଲ ଗଲେ କିମ୍ବା କେୟାର ଗଲେ, ତାପରେ ବୁଝିକିରି ପୁଣି କ୍ୟାପିଟାଲ ହସ୍ପିଟାଲକୁ ଗଲେ।
ମାନେ ଅଲଗା ମେଡିକାଲକୁ ବି ସେ ଯାଇଛନ୍ତି?
ଯାଇଛନ୍ତି ବୋଲି ମତେ ଖବର ଆସୁଛି, ଯୋଉଟା କି ତାଙ୍କୁ ପଚାରିଲେ ଜଣା ପଡିବ।
ଆପଣଙ୍କ ମେଡିକାଲ ସାର୍ ସେ କେତେ ଦିନ ରହିଥିଲେ?
ଆମ ମେଡିକାଲରେ 23 ତାରିଖ ଆଫ୍ଟରନୁନ ରୁ 24 ତାରିଖ ମର୍ଣ୍ଣିଂ।
ତେବେ ତୃତୀୟ ଆକ୍ରାନ୍ତ ଜଣକ କାହାଠାରୁ ସଂକ୍ରମିତ ହୋଇଛନ୍ତି, ସେ ବିଷୟରେ କିଛି ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି, କୌଣସି କରୋନା ଆକ୍ରାନ୍ତଙ୍କଠାରୁ ସେ ସଂକ୍ରମିତ ହୋଇପାରିଥାନ୍ତି। ସାମୂହିକ ସଂକ୍ରମଣ ନେଇ ବଡ଼ ପ୍ରମାଣ ମିଳିନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହୁଥିବା ବେଳେ ଓଡ଼ିଶାର ତୃତୀୟ ଆକ୍ରାନ୍ତ ସାମୂହିକ ସଂକ୍ରମଣ ନେଇ ସନ୍ଦେହ କରୁଛନ୍ତି ରାଜ୍ୟ ସରକାର।
ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଜିଟିଭ